ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ଏବେ ଗାଧେଇକି ପଳେଇ ଆସିଲିଣି, ବାବାକୁ ତେଲ ହେରିକା ସବୁ ଲଗେଇ ଦେଇଛି। ଆଉ ଆମେ ଆଜି ଯିବା ମେଳାକୁ, ମେଳା ବୁଲିବା ପାଇଁ। ଆମ ଅକ୍ଷୟ ତୃତୀୟା ମେଳା ବସେ ଅମର୍ଦା ପାଖରେ, ତ ସେଠି ଟିକେ ଆଙ୍କ ସାଙ୍ଗରେ ଯିବା। ଆଉ ଏବେ ତ ମୁଢ଼ି ଖାଇ ନେଇଛି ଆଙ୍କ ସହ, ଭଜା ମୁଢ଼ି ଆଉ ଶାଗ ଟିକେ ଥିଲା, ଶାଗ ବାସ୍, ମିକ୍ସଚର୍, ପିଆଜ, ବାସ୍ ଏତିକି। ଆଜି ରୋଷେଇରେ ହେବ ମଟନ୍ ହେଇଛି, ଆଉ ସାଧା ତରକାରୀ ହଳଦୀ ପାଣି ହେଇଛି, ଶାଗ ହେଇଛି, ଆଉ ବିଲାତି ସିଝେଇ ଦିଆ ହେଇଛି ମାମା ଆଉ ଛୁଆଙ୍କ ପାଇଁ। ଛୁଆଙ୍କ ପାଇଁ ଅଣ୍ଡା ଖାଇବେ। ତ ଆମେମାନେ ଏବେ ମେଳା ପାଇଁ ଯାଉଛେ, ରେଡ଼ି ହେଇଯିବା। ତ ମେଳାରୁ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆମେ ଏବେ ମେଳା ଯିବା ପାଇଁ ରେଡ଼ି ହେଇସାରିଲେଣି। ଏବେ ଇଏ ରେଡ଼ି ହେଉଛନ୍ତି, ରିଷିବାକୁ ବି ରେଡ଼ି କରିସାରିଲେଣି। ପହଞ୍ଚିଗଲେ, ସେ ଦୋକାନ ବସିଛି। ଷ୍ଟେସନାରୀ। ସବୁ ଲସି ଦୋକାନ। Friends, good evening. କିଚା ଗୁଡ୍ ଇଭିନିଂ। ଜେଜେମା ନାତି ବୁଲୁଛନ୍ତି ଏବେ। ତ ଏବେ ତ ଶୋଇକିନା ଉଠିକି ଘର କାମ ସବୁ ସରିଯାଇଛି। ମା ଝାଡ଼ୁ ହେରିକା ସବୁ ମାରି ଦେଇଥିଲେ। ତ ମା ଏବେ ସନ୍ଧ୍ୟାରେ ଖାଇବା ପାଇଁ ଉପମା କରିଦେଇଛନ୍ତି, ଟିକେ ଦେଖନ୍ତୁ। ମୁଁ ତ କହିଥିଲି ଆପଣମାନଙ୍କୁ, ସନ୍ଧ୍ୟାରେ ଆମର ଯାହା ହେଲେ ବି ହୁଏ ଟିକେ। ତ ମୁଁ ଏଠି ଆଇସ୍କ୍ରିମ୍ କରୁଛି, କାଲିକା ପାଇଁ ଆଇସ୍କ୍ରିମ୍ ତିଆରି କରୁଛି ଏଠି। ତ ମାଆଙ୍କର ସୁଗାର ଫ୍ରି ପକେଇକିନା ତାଙ୍କର ଏଠି କାଢ଼ି ନେଇଛି, ଆଇସ୍କ୍ରିମ୍ ଛାଞ୍ଚରେ ଖାଲି ଦେଇଦେବି। ତ ଛୁଆ କ୍ଷୀର ଖାଆନ୍ତିନି, ତାଙ୍କର ଖାଲି ଅମୁଲରେ କରିବି, ଅମୁଲ ବିସ୍କୁଟ୍ ପକେଇକି। ଆମର କ୍ଷୀର ଅମୁଲରେ କରିବି। ଏଠି ନଡ଼ିଆ, ଗୁଜୁରାତି, କାଜୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏବେ ଆ ଉପରେ ପକେଇଦେବି। ମୁଁ ଆଇସ୍କ୍ରିମ୍ କରିସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ କିଣା ଆଇସ୍କ୍ରିମ୍ରେ ତ ଏମିତିକା ଅମୁଲ ହେରିକା ସବୁ ଦିଆ ହେଇନଥାଏ, ଭଲ ଲାଗେନି। ମାନେ ଚକୋବାର ଆଇସ୍କ୍ରିମ୍ ହେରିକା ଭଲ ଲାଗେ, ଯେଉଁ ବିକ୍ରି କରିବା ପାଇଁ ଆସିଥାନ୍ତି ସେ ଜମା ବି ଭଲ ଲାଗେନି। ମୁଁ ସେମିତି ଯେଉଁ ଖାଉଥିଲି, ମୋତେ ଭଲ ଲାଗିଲାନି ଆଇସ୍କ୍ରିମ୍ଟା। ତେଣୁକରି ମୁଁ ଭାବିଲି ଘରେ ନିଜେ ତିଆରି କରିବି, ନିଜେ ତିଆରି କରିକି ଖାଇବି। ତ ତେଣୁକରି ଆଇସ୍କ୍ରିମ୍ ତିଆରି କରୁଛି। ଦେଖାଯାଉ ଆଇସ୍କ୍ରିମ୍ କେମିତି ହେଉଛି, କାଲି ଆପଣମାନଙ୍କୁ କହିବି, ମାନେ ଦେଖେଇବି ଆଇସ୍କ୍ରିମ୍ କେମିତି ହେଇଛି ଆଉ ତା ଟେଷ୍ଟ କେମିତି ହେଇଛି। ଆପଣମାନଙ୍କୁ ନିଶ୍ଚୟ କହିବେ, ଯେଉଁମାନେ ଖାଇବେ ଜଣେଇବେ କେମିତି ଖାଇଛି ତାର ଟେଷ୍ଟ। ତ ମୁଁ ଫଟାଫଟ ଆଇସ୍କ୍ରିମ୍ କରିନିଏ। ତ ରାତିରେ ଟିକେ ମଟନ୍ ହେବ, ତ ଏଠି ପ୍ରେସର୍ ବସେଇ ଦିଆହେଇଛି ମଟନ୍ ଆଉ ରୁଟି। ଆଉ ସକାଳେ ଅଛି ତରକାରୀ ଆଳୁ ବାଇଗଣ ବଡ଼ି ବେସର। ବଡ଼ି ବେସର ଆଜ୍ଞା କିଏ କହିଲେ ମା? ହଁ, ତାପରେ ଖାଲି ରୁଟି ହେବ, ବାସ୍ ଏତିକି। ତ ମୁଁ ଫ୍ୟାନ୍ଟା ଟିକେ ବନ୍ଦ କରିଦେଇକି ଆସେ, ଛୁଆ ଆମର ସନ୍ଧ୍ୟା ଦେବେ। ହେଲେ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆସନ୍ତୁ ଦେଖିବା ମେଳାରୁ କ'ଣ କ'ଣ ମୁଁ ସବୁ ଜିନିଷ ଆଣିଛି। ଫାଷ୍ଟ ରିଷିବା ପାଇଁ ତା ଖେଳନା ଗୋଟେ ଆଣିଛି, ଏଇଟା ବଜେଇବ ସେ ଧରିକି। ଏବେ ସବୁ ଜିନିଷ ସେ ପ୍ରାୟ ଧରୁଛି, ତେଣୁକରି ଏଇଟା ତା ପାଇଁ ଆଣିଛି, ରିଙ୍ଗ ଟାଇପ୍ରେ, ଏମିତି ଧରିବା ପାଇଁ ତାକୁ ସୁବିଧା ହେବ। ଆମ ଛୁଆ ପାଇଁ ଏଇ ଇୟରିଙ୍ଗ ଆଣିଛି, ଦେଖନ୍ତୁ। ମୋ ନଣନ୍ଦଙ୍କ ପାଇଁ ଏଇ ଇୟରିଙ୍ଗଟା କେମିତି ଲାଗୁଛି କହିବେ। ଆଉ ମାଆଙ୍କ ପାଇଁ ଏ ପଲା ଆଣିଛି, ଦେଖନ୍ତୁ। ଆଉ ନେଲ୍ ପଲିସ୍ ଗୋଟେ ଆଣିଛି ମୋ ପାଇଁ। ଆଉ ଗୋଟେ ସାବୁନ କେସ୍ ଆଣିଛି, ଭଲ ଡିଜାଇନଟା ଲାଗିଲା, ତେଣୁକରି ନେଇ ଆସିଲି ଗୋଟେ। ଆଉ ଗୋଟେ ଟିକିଲି ଆଣିଛି। ଆଉ ଗୋଟେ ସରୁଆ ବାଲା ଧାର ଖୁସୁଣି ଆଣିଛି, ମାନେ ଚକୁଳି ଫକୁଳି ଉଠାଇବା ପାଇଁ ବହୁତ ମାନେ ସୁବିଧା ହେବ ଧାର ଖୁସୁଣିରେ। ତ ଆମ ଖୁସୁଣିଟା ଯେଟା ସେଟା ଟିକେ ମୋଟା ଅଛି, ତେଣୁକରି ଗୋଟେ ସରୁଆ ପତଳାର ଖୁସୁଣି ଆଣିଛି। ବହୁତ ଧାରୁଆଟା, ଏଟା ହାତ କଟିଯିବା ସମ୍ଭାବନା ଅଛି, ତ ତାକୁ ଗୋଟେ କନା ବାନ୍ଧି ଦିଆହେବ। ତ ସବୁ ତ ସେ ଷ୍ଟେସନାରୀ ଜିନିଷ ସବୁ, ସେଇ ଆମର ଡବା, ଏଇ ହରେକ ମାଲ ସବୁ ଜିନିଷ ଅଛି। ଆଉ ସେମିତି ବିଶେଷ କିଛି ନାଇଁନି ଜିନିଷ। ତ ଖାଲି ଗଲେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲେ, ରିଷି ବାବା ଯାଇଥିଲା। ଆଉ ଗରମ ତ ପ୍ରବଳରୁ ପ୍ରବଳ ଲାଗୁଛି, ତ ଯାଇକିନା ଖାଲି ଟିକେ ବୁଲିକି ପଳେଇ ଆସିଲେ, ଖାଲି ଦେଖିବା କଥା ଗୋଟେ। ଆଉ ତ ଏତିକି ସବୁ ଜିନିଷ ଆଣିଛି, ଆଉ ବିଶେଷ କିଛି ଜିନିଷ ଆଣିନି। ତ ସବୁ ତ ସେଇ ଜିନିଷ ଅଛି। ଆଉ ଘରେ ତ ଅଛି ସବୁ ଟାଇପ୍ର ଜିନିଷ। ବାସ୍, ଏତିକି ହିଁ ଆଣିଛି, ଆଉ କିଛି ବିଶେଷ ଆଣିନି। ତ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ମୋ ଜିନିଷ ସବୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା।